Hello dear students, welcome to my YouTube channel. ତ ପିଲାମାନେ, ତମମାନଙ୍କର ଆସନ୍ତାକାଲି ଯେଉଁଟାକି 02, ମାନେ ମାର୍ଚ୍ଚ 2 ତାରିଖରେ ତମମାନଙ୍କର ମାଟ୍ରିକ ବୋର୍ଡ଼ ଏକ୍ଜାମ୍ ଅଛି। କ'ଣ ଏକ୍ଜାମ୍ ଅଛି ନା ଜେନେରାଲ ସାଇନ୍ସ। ଓକେ, ତମମାନଙ୍କର କ'ଣ ଏକ୍ଜାମ୍ ଅଛି ନା ଜେନେରାଲ ସାଇନ୍ସ ଏକ୍ଜାମ୍ ଅଛି। ତ ଜେନେରାଲ ସାଇନ୍ସରେ ଯେଉଁ ଜୀବବିଜ୍ଞାନରୁ ଗୋଟିଏ କୋଶ୍ଚିନ୍ ପ୍ରତିବର୍ଷ ଆସୁଛି, ଯେଉଁଟାକି 2014ରୁ ଆରମ୍ଭ କରିକି 2023 ପର୍ଯ୍ୟନ୍ତ ତମମାନଙ୍କର ନା ଗୋଟିଏ ମଧ୍ୟ ଚିତ୍ର ଆସୁଛି, ଯେଉଁଟାକି 3 ମାର୍କର। ଓକେ, ତ 3 ମାର୍କକୁ ଆମେ କାହିଁକି ଛାଡ଼ିବା? ସେ 3 ମାର୍କକୁ ମଧ୍ୟ ଆମେ ମଧ୍ୟ ଭଲ ଭାବରେ ପ୍ରାକ୍ଟିସ୍ କରିଦେଇଥିବା ସେ ଚିତ୍ର ଗୁଡ଼ାକ। ଠିକ୍ ଅଛି। ଦେଖ ପିଲାମାନେ, ତମମାନଙ୍କର 2013ରୁ ଆରମ୍ଭ କରି 2023, ସରି, 2014ରୁ ଆରମ୍ଭ କରି 2023 ପର୍ଯ୍ୟନ୍ତ ଯାହା ସବୁ କୋଶ୍ଚିନ୍ ଆସିଛି ସବୁ ସେମ୍। ଓକେ, ତା ଯେଉଁ କୋଶ୍ଚିନ୍ ପ୍ୟାଟର୍ନ ସବୁ ସେମ୍ ରହିଛି। କିନ୍ତୁ ଏଇ ବର୍ଷ ଦେଖିଥିବ, 2024ରେ ତମମାନଙ୍କର କୋଶ୍ଚିନ୍ ପ୍ୟାଟର୍ନ ଅଲଗା ହେଲା। ମାନେ ମ୍ୟାଥରେ ଯାହା ଯେମିତି ପୁନର୍ବର୍ଗ ଆସୁ, ପୁନର୍ବର୍ଗ ପୂର୍ଣ୍ଣତା ଆସୁଥିଲା ଏବଂ ତାର ଉପପାଦ୍ୟ ଯେଉଁଟାକି ସବୁ ପ୍ରତିବର୍ଷ ଆସୁଥିଲା। ତ ଏସବୁ ଗୁଡ଼ାକ କ'ଣ ହେଇଛି ନା ଏ ବର୍ଷ ପ୍ୟାଟର୍ନ ପୁରା ଅଲଗା ହେଇଯାଇଛି, ମାନେ ପୁନର୍ବର୍ଗ ବି ଆସିନାହିଁ। ଓକେ, ତ ଆମର ଯେତେବେଳେ ସାହିତ୍ୟ ଏକ୍ଜାମ୍ ହେଇଥିଲା, କ'ଣ ହେଇଥିଲା? ପେପର ପିଲାମାନଙ୍କର ଡାଉନ୍ ହେଇଯାଇଥିଲା, ମାନେ ଭଲ ଭାବରେ ହେଇନଥିଲା। ଏବଂ ଯେତେବେଳେ ଇଂରାଜୀ ପରୀକ୍ଷା ହେଇଥିଲା, ସମସ୍ତଙ୍କର ପେପର ଭଲ ହେଇଥିଲା। ତାପରେ ମ୍ୟାଥ୍ ବି ସମସ୍ତଙ୍କର ଖରାପ ହେଲା ଏବଂ ସାଂସ୍କ୍ରିଟ, ହିନ୍ଦୀ ବି ସମସ୍ତଙ୍କର କ'ଣ ନା ଭଲ ହେଲା। ତ ଏବେ ଆମର ଡାଉନ୍ରେ କୁଆଡ଼େ ରହୁଛି ନା ଜେନେରାଲ ସାଇନ୍ସ, ମାନେ ଭୌତିକ ବିଜ୍ଞାନ ଆମର କିମ୍ବା ଜୀବ ବିଜ୍ଞାନ ଆମର ଡାଉନ୍ ହେବାରେ ରହିଛି। ଓକେ, ଦେଖ, ଆରମ୍ଭରୁ ହିଁ ଅଛି। ମୁଁ କହୁନି ଯେ ତୁମମାନଙ୍କର ପେପର ଖରାପ ହେବ। ତ ଇଏ ଆରମ୍ଭରୁ ହିଁ ଅଛି। ତାକୁ ତୁମମାନେ ଚେଷ୍ଟା କରିବାକୁ ପଡ଼ିବ ଯେ ତୁମମାନଙ୍କର ପେପର କେମିତି ଭଲ ହେବ, ମାନେ ଆକୁ ଡାଉନ୍ ନ କରିକି ଆକୁ କେମିତି ଆମେ ଉପରକୁ ଉଠାଇବାକୁ ପଡ଼ିବ ଏ ଜେନେରାଲ ସାଇନ୍ସ ପେପରକୁ। ତ ସେମିତି ଆମର 100% ଇମ୍ପୋର୍ଟାଣ୍ଟ ମୁଁ ତୁମମାନଙ୍କୁ ଦେଇପାରିବିନି। ଓକେ, ଏ ଯେଉଁ 100% ଇମ୍ପୋର୍ଟାଣ୍ଟ ଲେଖିଛି, କିନ୍ତୁ ଏଇ 100% ଇମ୍ପୋର୍ଟାଣ୍ଟ ଦେଇପାରିବିନି ଯେ ଏଇ ଚିତ୍ର ଗୁଡ଼ାକ ତୁମମାନଙ୍କର ଆସିବ ହିଁ। ତ ଆକୁ ଭଲ ଭାବରେ ପ୍ରାକ୍ଟିସ୍ କରିଦେଇଥିବ, ଯଦି ଆସିପାରେ ତାହେଲେ କ'ଣ ନା ତୁମମାନଙ୍କ 3 ମାର୍କ ମିଳିଯିବ। ଓକେ, ତ ଦେଖ, ଏ ଚିତ୍ରକୁ ଏ ଚିତ୍ର ଅର୍ ଦେଇକିରି ପଚାରିପାରେ କିମ୍ବା ତୁମମାନଙ୍କର ଗୋଟିଏ କୋଶ୍ଚିନ୍ ଦେଇଦେଇଥିବ, ତାକୁ ଅର୍ ଦେଇକିରି ଗୋଟିଏ ଚିତ୍ର ପଚାରିଥିବ ଯେଉଁଟାକି 3 ମାର୍କର, କିମ୍ବା ଆଉ ଗୋଟେ କୋଶ୍ଚିନ୍ ଦେଇଦେଇଥିବ, ତାକୁ ଅର୍ ଦେଇକି ଆଉ ଗୋଟେ ଚିତ୍ର ପଚାରିଦେବ ଯେଉଁଟାକି 4 ମାର୍କର। ଓକେ, ଏମିତି ମଧ୍ୟ ତୁମର କୋଶ୍ଚିନ୍ ଆସିପାରେ। ଠିକ୍ ଅଛି, ତ ଚାଲ ସେ ଯେଉଁ କୋଶ୍ଚିନ୍ ଚିତ୍ର ଗୁଡ଼ାକ ଦେଖିଦେବା, ଯେଉଁ କି ଚାରୋଟି ଚିତ୍ର ନେଇଛି, ଯେଉଁଟାକି ଜୀବବିଜ୍ଞାନର ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ ରହିଛି। ଓକେ, ତ ପିଲାମାନେ ଦେଖ, ଇଏ ହେଲା ପ୍ରଥମ ନମ୍ବର ଚିତ୍ର ତମମାନଙ୍କ ପାଇଁ, ଯେଉଁଟାକି ମଣିଷ ରେଚନ ତନ୍ତ୍ର। ଓକେ, ମଣିଷର ରେଚନ ତନ୍ତ୍ର। ମଣିଷ ରେଚନ ତନ୍ତ୍ର ବୃକକ, ମୂତ୍ରସାରଣୀ, ମୂତ୍ରାଶୟ ଆଦିକୁ ନେଇ ଗଠିତ। ମଣିଷ ରେଚନ ତନ୍ତ୍ର କାହାକୁ ନେଇ ଗଠିତ? ଇଏ ଗୋଟେ 1 ମାର୍କିଆ, ମାନେ ଅବଜେକ୍ଟିଭ କ୍ୱେଶ୍ଚିନ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ। ମଣିଷର ରେଚନ ତନ୍ତ୍ର କାହାକୁ ନେଇ ଗଠିତ ନା ବୃକକୀୟ, ମୂତ୍ରସାରଣୀ ଏବଂ ମୂତ୍ରାଶୟ ଆଦିକୁ ନେଇକି ଗଠିତ। ଓକେ, ତାର ଏଇ ଚିତ୍ର ଗୁଡ଼ାକ ଭଲ ଭାବରେ ପ୍ରାକ୍ଟିସ୍ କରିଦେବ। ଏଇ ଚିତ୍ରଟାକୁ ଭଲସେ ପ୍ରାକ୍ଟିସ୍ କରିକି ତାର କେଉଁଟା କ'ଣ ନାଁ କୁହାଯାଏ, କେଉଁଟା କାହାକୁ ବୃକକୀୟ ଶିରା କୁହାଯାଏ, କାହାକୁ ବୃକକୀୟ ଧମନୀ ଏବଂ କାହାକୁ ବୃକକୀୟ, କାହାକୁ ମୂତ୍ରସାରଣୀ, ମୂତ୍ରାଶୟ, ମୂତ୍ରମାର୍ଗ, ଏସବୁ କାହାକୁ କାହାକୁ କ'ଣ କୁହାଯାଏ, ତାକୁ କ'ଣ ନା ଦର୍ଶାଇ ଦେବ। ଠିକ୍ ଅଛି, ଇଏ ହେଉଛି ତମମାନଙ୍କର ଫାଷ୍ଟ କ୍ୱେଶ୍ଚିନ୍। ଓକେ, ଫାଷ୍ଟ ଚିତ୍ର, ଯେଉଁଟାକି ଚାରୋଟି ଚିତ୍ର ନେଇଛି, ଇଏ ହେଉଛି ଫାଷ୍ଟ ଚିତ୍ର। ସେକେଣ୍ଡ ଦେଖିବା, ଯେଉଁଟାକି ବୃକକ। ଇଏ ହେଉଛି ତମମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ବୃକକ କ'ଣ ନା ଅନୁଦୈର୍ଘ୍ୟ ଛେଦନ, ଯେଉଁଟାକି ଦେଖିପାରୁଥିବ ଏଠି ବୃକକର ରିବଣୀ ବସ୍ତି, ଗବଣୀ ବସ୍ତି କାହାକୁ କୁହାଯାଏ, ମୂତ୍ରସାରଣୀ କାହାକୁ କୁହାଯାଏ, ମେଡୁଲା କାହାକୁ କୁହାଯାଏ। ଓକେ, ସେମିତି ନେକ୍ସଟ, ଇଏ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ତମମାନଙ୍କ ପାଇଁ, ଯେଉଁଟାକି ବାରମ୍ବାର ଏକ୍ଜାମରେ ଆସୁଛି। ଓକେ, ଏ ଯେଉଁ ସ୍ନାୟୁ କୋଷ ତମମାନଙ୍କର କ'ଣ ନା ବାରମ୍ବାର ଏକ୍ଜାମରେ ତମମାନଙ୍କର ଆସିଥାଉଛି। ଠିକ୍ ଅଛି, ଦେଖ, ଏ ସ୍ନାୟୁ କୋଷରେ ମଧ୍ୟ ଏଇ ଚିତ୍ରଟାକୁ ଭଲ ଭାବରେ ପ୍ରାକ୍ଟିସ୍ କରିଦେଇଥିବ। ଓକେ, ତା ବୋଲି ନୁହଁ ଯେ ଚିତ୍ରରେ ତମମାନେ ଟାଇମ୍ ନେଇଯିବ। ଓକେ, ତାକୁ ଖାଲି ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିଦେଇଥିବ, କେଉଁଟା କେମିତି ଚିତ୍ର ହେବ ଏବଂ କାହାକୁ କ'ଣ କୁହାଯାଏ, କାହାକୁ ସେଲ୍ ବଡି, କାହାକୁ ଡେଣ୍ଡ୍ରାଇଟ୍, କାହାକୁ ନ୍ୟଷ୍ଟି, ଆକ୍ସନ୍ ଏବଂ ଆକ୍ସୋପ୍ଲାଜମ୍, ଓକେ, ଏବଂ ଟେଲୋଡେଣ୍ଡ୍ରିଆ ଏଣ୍ଡନମ୍। ଓକେ, କାହାକୁ କ'ଣ କୁହାଯାଏ ଖାଲି ଟିକେ ଦେଖିଦେଇଥିବ। ଓକେ, ଚିତ୍ରରେ ବହୁତ ଟାଇମ୍ ନେବନି ପିଲାମାନେ। ତମମାନଙ୍କର 3 ମାର୍କକୁ ଯଦି ତମେ ବହୁତ ଟାଇମ୍ ନେଇଯାଉଛ, ତାହେଲେ ସେଠି ନା 47 ମାର୍କ ରହିଯାଉଛି। ଓକେ, ତ ଭଲ ଭାବରେ ପ୍ରାକ୍ଟିସ୍ କରିଦେବ। ଓକେ, ନେକ୍ସଟ ଦେଖ, ତମମାନଙ୍କର କ'ଣ ରହିଲା ନା ଶୁକ୍ରାଣୁ। ଓକେ, ଶୁକ୍ରାଣୁ ଦେଖ, ଆକୁ ମଧ୍ୟ କୋଉଟା ହେଡ୍, କୋଉଟା ମିଡିଲ୍ ସିପ୍, କୋଉଟାକୁ ଟେଲ୍ କୁହାଯାଉଛି। ଓକେ, ତ ଏକ୍ରୋଜୋମ୍ କ'ଣ, ନେକ୍ସଟ ସେଣ୍ଟ୍ରିଓଲ, ଏସବୁକୁ ଭଲ ଭାବରେ ପ୍ରାକ୍ଟିସ୍ କରିଦେଇଥିବ ଏଇ ଚିତ୍ର ଗୁଡ଼ାକୁ। ଇଏ ହେଉଛି ମଧ୍ୟ ତମମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଚାରୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ତମମାନଙ୍କର ଚିତ୍ର କହିଦେଲି, ତାକୁ ଭଲ ଭାବରେ ପ୍ରାକ୍ଟିସ୍ କରିଦେବ ଏବଂ thank you all.